ଶିବାନୀ।
ଆରେ, ତମେ ଆସିଗଲ? କଣ ହେଲା?
ହଁ, ଆସିଗଲି। ତମ ରିପୋର୍ଟ ଦେଖିଛ? ତମ ରିପୋର୍ଟରେ କ'ଣ ଆସିଛି? ହେଇ ନିଅ, ଦେଖ ତମ ରିପୋର୍ଟ। ତମେ ଜୀବନରେ କେବେ ମା ହେଇପାରିବନି। ତମେ ମୋ ଜୀବନକୁ ଆସି ମୋ ଜୀବନଟା ପୁରା ନଷ୍ଟ କରିଦେଲ ଶିବାନୀ, ଯାହାକି ମୁଁ ଏତେ ହତଭଗା, ମୁଁ କେବେ ବି ବାପା ହେଇପାରିବିନି।
ଆରେ, ଏଥିରେ ମୋର କଣ ଦୋଷ? ମୁଁ କଣ ଭୁଲ କଲି କହିଲ ମତେ ଦେଖି?
କଣ ହେଲା? ଲାଜ ଲାଗିବା କଥା ଶିବାନୀ, ତମ ଯୋଗୁରୁ ମୁଁ ବାପା ହେଇପାରିବିନି ଏଇ ଜୀବନରେ।
ଆରେ, ଯଦି ମୋ ଭାଗ୍ୟରେ ପୁଅ ଝିଅ ନାହିଁ, ଏଥିରେ ମୁଁ କଣ କରିପାରିବି? ତମେ କାହିଁକି ମତେ ବାରମ୍ବାର ଦୋଷ ଦଉଛ? ମୋର କିଛି ଦୋଷ ନାହିଁ ଏଥିରେ, ଯାହା ସବୁ ଭଗବାନଙ୍କର ବିଧିର ବିଧାନ।
କଣ ହେଲା ଦୋଷ? ମୁଁ ତମ ମୁହଁ ଦେଖିବାକୁ ଚାହେଁ ନା ଶିବାନୀ, ତମେ ମୋ ଜୀବନରୁ ଚାଲିଯାଅ। ତମ ମୁହଁ ଦେଖିବାକୁ ମତେ ବହୁତ ଘୃଣା ଲାଗୁଛି। ମୁଁ କେବେ ବି ତମ ମୁହଁ ଦେଖିବାକୁ ଚାହେଁ ନା ଶିବାନୀ।
ଥରେ ଭାବିଲ, ମନେ ପକେଇଲ ସେଦିନର କଥା, ଯୋଉଦିନ ତମେ ମତେ ଏତେ ଭଲ ପାଉଥିଲ। ଆଜି ମୋର ଛୁଆ ପିଲା ନାହିଁ ବୋଲି ତମେ ମତେ ଘଉଡ଼େଇ ଦେଉଛ, ଆହୁରି କହୁଛ ମୋ ମୁହଁ ଦେଖିବାକୁ। ଯୋଉ ମୁହଁକୁ ଦେଖିଲେ ତମର ଦିନ ରାତି ସବୁ ଏକ ହେଇଯାଉଥିଲା, ତମେ ବହୁତ ଖୁସି ହେଇଯାଉଥିଲ। ଆଜି ଗୋଟେ ପିଲା ଛୁଆ ନାହିଁ ବୋଲି ତମେ ମତେ ଧିକ୍କାର ବଚନ କହିଲ।
ପୁଣି ଥରେ ଜବାବ? ମୁଁ ତମ ସାଙ୍ଗରେ ବିଜି ବିଜି ହେବାକୁ ଚାହେଁନି, ମୁଁ ଯାଉଛି।
ହେ ମା, ମତେ ରକ୍ଷା କର। ହେ ମା ଭଗବତୀ, ତୋର ଏ ଦୁନିଆରେ ଯଦି ଯାହାର ସନ୍ତାନ ନାହିଁ, ତୋର ଦୁନିଆରେ କଣ ତାକୁ ଜାଗା ନାହିଁ ମା? ତୁ କହ ମା, ତୁ ଗୋଟେ ମା ହେଇ ଆଜି ଗୋଟେ ମାର ଝିଅର ମନ କଥା ଯଦି ବୁଝିପାରୁନୁ, ମୋର ଏଥିରେ ଦୋଷ କଣ ମା କହିଲୁ? ତୁ କହିଲୁ। ମୋ ସ୍ୱାମୀ ମତେ ବହୁତ ଯନ୍ତ୍ରଣା ଦଉଛନ୍ତି ମା, ତୁ କିଛି କର ମା, ତୁ କିଛି କର। ହଉ ମା, ଏଣିକି ଯାହା ତୋର ଇଚ୍ଛା ମା। ଯଦି ତୁ ମୋ ଭାଗ୍ୟରେ ଦୁଃଖ ଲେଖିଛୁ, ତାହେଲେ ମୁଁ ନିଶ୍ଚୟ ଭୋଗିବାକୁ ରାଜି ଅଛି ମା। ତେଣୁ ମୋ ସ୍ୱାମୀ ବହୁତ ରାଗରେ ଘର ଘର ହେଇଯାଇଛନ୍ତି ମା, ସେ ପୁଣି ଆସିଯିବେ। ମୁଁ ଯାଉଛି ମା, ତୁ ମୋ ଦୁଃଖ ନିଶ୍ଚୟ ବୁଝିବୁ ମା, ମୁଁ ଯାଉଛି।
ଏଇ ନିଅ ତଲାକନାମା।
ତମେ ତଲାକ ପୁଣି ନେଇକିରି ଆସିଛ? ମୁଁ କଣ ଦୋଷ କଲି? ଆଜି ପିଲା ଛୁଆ ମୋର ହେଲାନି ବୋଲି ତମେ ଡିଭୋର୍ସ ପେପର ଧରି ଆସିଛ ମତେ ଦେବା ପାଇଁ?
କଣ ହେଲା? ଡିଭୋର୍ସ ଦେବିନି ତ କଣ କରିବି? ଆମ ଘରେ ବସି ତମକୁ ପୂଜା ଆଳତି କରିବି? ନାଇଁ ଶିବାନୀ, ମୁଁ ଏମିତି କରିପାରିବିନି। ମୁଁ ଯେତେବେଳେ ରାସ୍ତାରେ ଯାଉଥିବି ନା, ଲୋକମାନେ ମତେ ଅଙ୍ଗୁଳି ଉଠାଇବେ। ଏଇ ଲୋକମାନେ କହିବା ପୂର୍ବରୁ ତମେ ଚାଲିଯାଅ ଶିବାନୀ। ଏଇ ଲୋକମାନେ ଯୋଉ କହିବେ ନା, ମୁଁ ଜମା ବି ସହିପାରିବିନି। ମୁଁ ଆଉ ଥରେ ପୁଣି ବାହା ହେବି ଶିବାନୀ, ତମେ ଚାଲିଯାଅ ମୋ ଜୀବନରୁ।
ଏଇ, ତମେ ମତେ ଯାହା କହୁଛ କୁହ ପଛେ, ମୁଁ ତମ ପାଖରେ ଏଇ ତମ ବିନା ମୁଁ ମରିଯିବି। ତମେ ପୁଣି ବାହା ହବ ତ? ଏଇ, ତମେ ଶୁଣ, ତମେ ଆଉ ଥରେ ପୁଣି ବାହା ହୁଅ, ମୋର କିଛି କହିବାର ନାହିଁ। ମୁଁ ନିଜେ ଏଇ ଘରେ ଚାକରାଣୀ ପରି ରହିବି, ତାକୁ କେବେ ବି କହିବିନି ଯେ ମୁଁ ତମର ସ୍ତ୍ରୀ ବୋଲି। ମୋ କଥା ମାନ, ତମେ ଆଉ ଥରେ ବାହା ହୁଅ, ମତେ ଜମାରୁ ଛାଡ଼ନି, ମୁଁ ତମ ବିନା ରହିପାରିବିନି।
ମୋ ଜୀବନରୁ ଚାଲିଯାଅ ଶିବାନୀ, ମୁଁ ଆଉ କିଛି କରିପାରିବିନି। ତମେ ଯାଅ, ତମ ଜୀବନ ତମେ ଜିଅ।
ହଉ, ଯଦି ତମେ ଚାହୁଁଛ ତମ ଜୀବନରେ ମୁଁ ରହିବିନି, ମୁଁ ନିଶ୍ଚୟ ଚାଲିଯିବି।
ଯାଅ, ଦୟା କରି ଯାଅ ତମେ। ଶିବାନୀକି ଘୋଡ଼ି ଦେଇ ଭୁଲ କଲି ନା ଠିକ କଲି? ଫୋନ କଲ। ହଁ ମ୍ୟାଡ଼ାମ।
ହ୍ୟାଲୋ, ଆପଣ କିଏ? ଶିବାନୀ ମ୍ୟାଡ଼ାମ କହୁଥିଲେ କି?
ହଁ, ମୁଁ ଶିବାନୀଙ୍କ ହଜବେଣ୍ଡ କହୁଥିଲି।
ଆରେ, ମୁଁ ଡକ୍ଟର ଶର୍ମା କହୁଥିଲି। ତାଙ୍କର ଭୁଲ ରିପୋର୍ଟ ତାଙ୍କ ପାଖକୁ ପଳେଇଛି।
କଣ ହେଲା? ଭୁଲ ରିପୋର୍ଟ ଆସିଛି?
ହଁ।
କଣ ଟିକେ ଜଲ୍ଦି କହିଲେ ମ୍ୟାଡ଼ାମ।
ପ୍ରକୃତରେ ଶିବାନୀ ମା ହେଇପାରିବେ, କିନ୍ତୁ ତମେ କେବେ ହେଲେ ବି ବାପା ହେଇପାରିବନି। ତେଣୁକରି ମୁଁ ଏତିକି ଜଣେଇବା ପାଇଁ ଫୋନ କରିଥିଲି। ଶିବାନୀ ମ୍ୟାଡ଼ାମ, ଆପଣ କହିଦେବେ।
ରହିଯାଅ ଶିବାନୀ, ରହିଯାଅ ଶିବାନୀ। ହସ୍ପିଟାଲରୁ ଫୋନ ଆସିଥିଲା, ତମେ ମା ହେଇପାରିବ, ମୁଁ ବାପା ହେଇପାରିବିନି।
ତମେ କଣ କହୁଛ?
ମତେ କ୍ଷମା କରିଦିଅ ଶିବାନୀ, ମୁଁ ବହୁତ ବଡ଼ ଭୁଲ କରିଦେଇଛି।
ଆରେ, ତମେ ମତେ କିଛି ଭୁଲ ମାଗିବା ଦରକାର ନାହିଁ, କାରଣ ତମେ କିଛି ନ ବୁଝି ସୁଝି ମୋ ହୃଦୟକୁ ଏତେ କଷ୍ଟ ଦେଇଛ ଯେ ମୁଁ ଜମାରୁ ଟିକେ ବି ସମ୍ଭାଳି ପାରୁନି। ତମେ କିଛି ନ ଜାଣି
ମୁଁ ବହୁତ ବଡ଼ ଭୁଲ କରିଦେଇଛି ଶିବାନୀ, ମତେ କ୍ଷମା କରିଦିଅ। ମୁଁ କିଛି ନ ବୁଝି ସୁଝି ମୁଁ ବହୁତ ବଡ଼
ନାହିଁ, ମୁଁ ବି ରହିବାକୁ ଚାହୁଁନି। ତମେ ଯଦି ଗୋଟେ ସ୍ତ୍ରୀ ଯଦି ଆଜି ମୁଁ ନାରୀ ଜନ୍ମ କରିପାରିଲିନି, ତମେ ଯଦି ମତେ ଛାଡିକି ରହିପାରିଥାନ୍ତ, ତାହେଲେ ମୁଁ କାହିଁକି ରହିପାରିବିନି? ମୁଁ ବି ଚାଲି ଯାଉଛି।
ରହିଯାଅ ଶିବାନୀ, ମତେ କ୍ଷମା କରିଦିଅ। ଭୁଲ ମାଗୁଛି, ମତେ କ୍ଷମା କରିଦିଅ। ଆଉ ଜୀବନରେ କେବେ ଭୁଲ କରିବିନି।
ହଉ ଛାଡ଼, ଦୋଷ ତମର ନୁହେଁ, ଦୋଷ ମୋର ନୁହେଁ, ସବୁ ଆମ ଭାଗ୍ୟର ଦୋଷ।